ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛେ ଆପଣମାନେ ଭଲ ଥିବେ ଆଉ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦେଖୁନ୍, ଆମେ ବାହାରୁଛୁ ସମ୍ବଲପୁର। ତ ଏଇଠାନେ ମୋର୍ ମା ଆଉ ମୋର୍ ବାପାକେ ବି ସାଙ୍ଗେ ନେଇକିରି ଯାଉଛେ। କାଁ ହେଲା ଯେ କାଲି ରାତିନୁ ମୋର୍ ହଜବେଣ୍ଡ ଫୋନ୍ କଲେ ଆଉ କହିଲେ ଜଲ୍ଦି ଆସିଯ ସମ୍ବଲପୁର, ଆଉ ଏଖେନ୍ ଆମେ ଯିମା, ଇନର୍ ଘର ଛାଡ଼ମା। ତ ପେକିଂ ଫେକିଂ କରବାର୍ ଲାଗି ଏଇଟା ଆମେ ବାହାରି ପଡ଼ଲୁ। ମୋର୍ ମା ବାପାକେ ନେଇକିରି ଯାଉଛେ।
2 hours later.
ଘର ସିଫ୍ଟିଂ କର୍ମୁ କହିକିରି ମୋ ହଜବେଣ୍ଡ ଆଉ ଆମକେ ଡାକିକେ ନେଇଯାଇ, କାହିଁକି ସେନେ ସେ ପେକର୍ସ ମୁଭର୍ସ ବାଲା ମାନେ ଘରକେ ଆସିଥିଲେ ଆମର ସାମାନ ସବୁ ଦେଖି। ହେଲେ ଶନିବାର ରବିବାର ତ ଖାଲି ତାଙ୍କର ଫୁରସତ ଥିସି ଆଉ ବାକି ଟାଇମ୍ ତ ତାଙ୍କର ଡ୍ୟୁଟି। ତ ସେଇଥିର୍ ଲାଗି ନେଇଯାଏ, ତମେ ମାନେ ନ ଆସିଯ କହିଲେ ବେଲେ ଯେନ୍ତାକି ଏଇଟା ସକାଳୁ ସକାଳୁ ଏଇଟା ଆମେ ବାହାରି ପଡ଼ଲୁ ଆଉ ଆମକେ ଆସବାର୍କେ 2 ଘଣ୍ଟା ଲାଗିଗଲା। ଇନେ ସମସ୍ତେ ବସିକିରି କଥା ହଉଥିଲୁ କି କେନ୍ତା ଆମେ ସାମାନ ପତର ନେମା, କାହିଁକି ଆମେ ଯେନ୍ ଜାଗାନେ ରହୁଛୁ ନା, ସେଟା ମାନେ ବହୁତ ଛୋଟ ଗଲି ଅଛେ। ତ ସେନେ ବଡ଼ ଗାଡ଼ି ଡାଇରେକ୍ଟ ଆସି ନି ପାରେ। ତ ସେଇଥିଲାଗି ଆମକେ ମାନେ ଦୁଇଥର ଲେଖା ମାନେ ସାମାନ ମାନକେ ନେଇକେ ପଡ଼ବା। ତ ଏତେ କଚ କଚ ହେବାରନୁ ଭାବଲୁ କି ଥରେ ପେକର୍ସ ମୁଭର୍ସ ଡାକି ଦଉଁ, ସେମାନେ ଯାଏଁଟା ବି କରବେ ଆଉ ଆମେ ମାନେ ଏତ୍କି ଇଏ କର୍ମା, ଫେର୍ ଉତରଉଥିମା ଚଢ଼ଉଥିମା, ବେଶୀ ମାନେ ହଇରାଣ ଏ, ଟେନସନ୍ ଏ। ତ ହେନ୍ତାନ କଥା ହେଲୁ। ତ ଆସିଥିଲେ ପେକର୍ସ ଆଉ ମୁଭର୍ସ ବାଲେ ଆଉ ଦେଖିକିରି ଇଟା ଯାଇଛନ୍ କହୁଥିଲେ। ଆପଣମାନଙ୍କୁ ମୁଇଁ ଗୋଟେ କଥା ନେଇ କହିଥାଇ ଆଉ ଏଇଟା ଆଜ କହୁଛେଁ, ଆମେ ବହୁତ ଜଲ୍ଦି ସମ୍ବଲପୁର ଛାଡ଼ମୁ। ତ ସେଇଥିଲାଗି ଏଇଟା ପୋଷ୍ଟ ଅଫିସକେ ବି ଆସିଛୁଁ। ଇନେ କେନ୍ କେନ୍ ଖାତା ସବୁ ଖୋଲିଛୁ ନା, ସେ ସବୁକେ ଟ୍ରାନ୍ସଫର୍ ବି କର୍ମୁ କହିକିନା। ତ ଏଇଟା ସେ ହଜବେଣ୍ଡ ବି କହିଲେ ଚାଲ ଯିମା ଆଉ ଯେନ୍ ଯେନ୍ଟା କାଣା ସବୁ ଲାଗ୍ବା ସେ ସବୁକେ ଟ୍ରାନ୍ସଫର୍ କରିଦେମା। ତ ଏଇଟା ପୋଷ୍ଟ ଅଫିସକେ ଆସିଛୁଁ।
ହେନ୍ତା।
ଆମର୍ ବାବୁ ତାର୍ ବାପାକେ ବହୁତ ଦିନ ପରେ ଭେଟ ହେଲା। ତ ସେ ତାର୍ ବାପାକେ ତ ହେନ୍ତା ଦେଖବାର୍କେ ଗଲେ ବେଶୀ ଭଲ୍ ପାଏସି। ହେଲେ ମୋର୍ ହଜବେଣ୍ଡଙ୍କର ଅଫିସ୍ ଯିବାର ଟାଇମ୍ ହେଇଯାଉଥାଏ। ତ ସେ ପଲାଲେ ଯେନ୍ତା କି ଇଏ ବି କହୁଛେ ମୁଇଁ ବି ଯିବି, ମୁଇଁ ବି ଯିବି କହିକିରି ହେ କାନ୍ଦି ବସୁଥାଏ। ଦେଖି ପାରୁଛନ୍ କେନ୍ତା କାନ୍ଦୁଛେ।
ହାତେ ହେତି ଦେଖ, ଟ୍ରେନ୍ ଦେଖମା, ଟ୍ରେନ୍। I ନି ଖାଇସନ୍।
ଥରକା ତ ଭାବିଥିଲୁ ମୋର୍ ବାପାକେ ନି ଆନୁ କହିକିନା, କାହିଁକି ଗାଁ ଘରେ ସେ ଯେନ୍ତା ଫ୍ରିଲି ବୁଲସନ୍, ଇ ଟାଉନ୍ନେ କାହିଁ ହେନ୍ତା ଆଉ ବୁଲି ହେସି? ଟାଉନ୍ନେ ବି ହେନ୍ତା ବୁଲାବୁଲି କରବାର୍ ଇଏ ଭଲ୍ ନି ଲାଗେ। ତ ସେ ବି ଗାଁ ଘରେ ରହିଲେ ଇଦି ସେଦି ବୁଲାବୁଲି କରିକିରି ତାଙ୍କର୍ ଦେହ ବି ଠିକ୍ ଥିସି। ତ ହେନ୍ତା ଜିମେ ନି ଜିମେ, ଜିମେ ନି ଜିମେ ହେଇ ହେଇକିରି ହେଟା ସେ କପଡ଼ା ଲତା ବି ଅଧା ଭୁଲି ଗଲେ ଆନିକେ। ତ ଗୁଟେ ଖାଲି ତାଙ୍କର୍ ଟି ସାର୍ଟଟା ଆନିଥାଉ, ତ ଆଉ ନି ଥାଇ। ତ ସେଇଟା ଫେର୍ ଆମେ ଯାଇଥିଲୁ ମୋର୍ ବାପାର ସାର୍ଟ ଆନିକେ। ତ ଏଇଟା ଦେଖୁନ୍, ଇନେ ମୁଇଁ ଆନିକିରି ତାଙ୍କେ ଦେଖଉଛେଁ ଆନିଛୁଁ କହିକିରି। ହେଲେ ହେଟା ଗୁଟେ ଗୁଟେ ପିନ୍ଧିକିରି ଏଠାନେ ଦେଖଉଛନ୍ ଠିକ୍ ହେଲା କି ନି କହିକିନା।
ଖୋଜି ଖୋଜି ନି ବି ମିଲୁଥିଲା।
ମୋର୍ ବାପାର ଇ ଟାଇପ୍ର ସାର୍ଟ ଖୋଜବାର୍ ଲାଗି ଆମକେ 2 ଘଣ୍ଟା ଲାଗିଗଲା। ଆମେ ମାର୍କେଟନେ ତିନି ଚାରିଟା ଦୁକାନ ଖାଲି ବୁଲିଛୁଁ, ତାପରେ ଯାଇକିରି ଇ ସାର୍ଟଟା ମିଲଲା। କାହିଁକି ମୋର୍ ବାପାକେ ନା ଏ ହାତେ ଗ୍ରିପ୍ ଥିବାଟା ପସନ୍ଦ ନି ଲାଗେ। ତ ଇନେ ଦେଖିପାରୁଛନ୍, ହାତଟା ସେ ସିଧା ସିଧା ଥିବାଟା ହେନ୍ତାଟା ମନ କରସନ୍। ହେଲେ ମୋର୍ ବାପାର ପେଟ୍ ବହୁତ ବଡ଼ ଅଛେ କହିକିରି ଅଲଗା ଟି ସାର୍ଟ ମାନେ ଆଉ ସୁଟ୍ ନି କରସି। ତ ତାଙ୍କେ ଏନ୍ତା ଟାଇପ୍ର ନ ଭଲ୍ ଲାଗ୍ସି। ହେଲେ ଇ ଟାଇପ୍ରଟା ନ ଆମେ ଖୋଜି ଖୋଜିକିରି ପୁରା ଅଧା ସାରି ଦେଇଥିଲୁ। ତ ଫାଇନାଲି ଆମକେ ଏଇ ସାର୍ଟଟା ମିଲଲା ବେଲେ ଏଇଟା ଆନିକିରି ତାଙ୍କେ ଦଉଛୁଁ।
ଏ ମା, ଜଲେବି।
ହେଟା ନି ଉଷୁଆ, ଏଟା ଉଷୁଆ। ଉଷୁଆ।
ହଁ।
ନିକୋ ପଡ଼ିଯିବା। ଆଦେ ଖାଇବୁ ହେଲେ ଜିଲେବି। ଦେ, ଓଇଟା ଇଏ କର।
ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଆଜିର ଭିଡ଼ିଓ ଭ୍ଲଗ୍ଟା ଭଲ୍ ଲାଗିଥିବା। ତ ଏଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କ ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଇ।